ଜଜାଙ୍ଗ ରୁଙ୍ଗଟା ମାଇନ୍ସ କଲୋନୀରୁ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏକ ଘର ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବାମେବାରୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ଯାହା ଖବର ଆସୁଛି, କେନ୍ଦୁଝର ଜିଲ୍ଲାରେ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜଜାଙ୍ଗ ରୁଙ୍ଗଟା ମାଇନ୍ସ କଲୋନୀରୁ ଏ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାମେବାରୀ ପୁଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାର ଘଟଣା। କେନ୍ଦୁଝର ଜଜାଙ୍ଗ ରୁଙ୍ଗଟାରୁ ଉଦ୍ଧାର ହୋଇଛି ଦମ୍ପତିଙ୍କର ମୃତଦେହ। ମୃତ୍ୟୁର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେମାନେ କେନ୍ଦୁଝର ଜଜାଙ୍ଗ ରୁଙ୍ଗଟା ମାଇନ୍ସ କଲୋନୀରେ ରହୁଥିଲେ। ବାମେବାରୀ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।